ଭାରତର କୃଷକ ଭାଇମାନଙ୍କୁ ସାହାଯ୍ୟ କରିବା ପାଇଁ ସରକାର କିଛି ପରିବର୍ତ୍ତନ କରିବା ପରେ ପୁଣି ଥରେ ଏହି ଯୋଜନା ଆରମ୍ଭ କରିଛନ୍ତି, ଯାହାଫଳରେ ସରକାର ଆରମ୍ଭ କରିଥିବା ଯୋଜନାରୁ କୃଷକମାନେ ଉପଯୁକ୍ତ ଲାଭ ପାଇପାରିବେ। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି କିଷାନ ସମ୍ପଦ ଯୋଜନା। ତେବେ ଆସନ୍ତୁ ଜାଣିବା। କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସାହାଯ୍ୟ କରିବା ଏବଂ ସେମାନଙ୍କୁ ସଶକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ପଦ ଯୋଜନା ହେଉଛି ସର୍ବୋତ୍ତମ ଯୋଜନା। ଆମେ ଆପଣଙ୍କୁ କହିବୁ ଯେ ସରକାରଙ୍କ ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଚାଷଠାରୁ ବଜାର ପର୍ଯ୍ୟନ୍ତ, ଖୁଚୁରା ଆଉଟଲେଟ୍ ପର୍ଯ୍ୟନ୍ତ ଦକ୍ଷ ଯୋଗାଣ ଶୃଙ୍ଖଳା ପରିଚାଳନା ସହିତ ଆଧୁନିକ କାର୍ଯ୍ୟରେ ସହଯୋଗ କରିବା। କୃଷକମାନଙ୍କୁ ସହାୟତା କରିବା ପାଇଁ ଏହି ଯୋଜନା 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଜାରି ରଖିବାକୁ ଭାରତ ସରକାର ଅନୁମୋଦନ କରିଛନ୍ତି। ସରକାର ଏହି ଯୋଜନା ପାଇଁ ପ୍ରାୟ 4600 କୋଟି ଟଙ୍କା ବଜେଟ୍ ସ୍ଥିର କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ପ୍ରାୟ 32ଟି ପ୍ରକଳ୍ପ ପ୍ରଧାନମନ୍ତ୍ରୀ କିଷାନ ସମ୍ପଦ ଯୋଜନା ଅଧୀନରେ ଅନୁମୋଦିତ ହୋଇଛି ଏବଂ ପ୍ରାୟ 17ଟି ରାଜ୍ୟରେ ଏହି ପ୍ରକଳ୍ପର ସମ୍ପ୍ରସାରଣ ପାଇଁ ପ୍ରସ୍ତୁତି ଚାଲିଛି। ଏହି ଯୋଜନା ଅଧୀନରେ ପ୍ରାୟ 406 କୋଟି ଟଙ୍କା ପାଣ୍ଠି ମଧ୍ୟ ଅନୁମୋଦନ କରାଯାଇଥିଲା। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କୁ ସାହାଯ୍ୟ କରିବା। ଆକଳନ କରାଯାଇଛି ଯେ କୃଷକ ଏବଂ ସାଧାରଣ ନାଗରିକମାନେ ସରକାରଙ୍କ ଏହି ଯୋଜନା ମାଧ୍ୟମରେ ନୂତନ ନିଯୁକ୍ତି ସୁଯୋଗ ପାଇବେ। ଏହି ଯୋଜନା ଅଧୀନରେ କୃଷି କ୍ଷେତ୍ରରେ ବିକାଶ ହେବ, କୃଷକଙ୍କ ଆୟ ଦ୍ରୁତ ଗତିରେ ବୃଦ୍ଧି ପାଇବ, ଗ୍ରାମାଞ୍ଚଳରେ ବୃହତ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା, କୃଷକଙ୍କ ଆୟକୁ ଦ୍ୱିଗୁଣିତ କରିବା, ପ୍ରକ୍ରିୟାକରଣ ସ୍ତରକୁ ବୃଦ୍ଧି କରିବା, କୃଷିଜାତ ଦ୍ରବ୍ୟର ଅପଚୟ ହ୍ରାସ କରିବା ଏବଂ ପ୍ରକ୍ରିୟାକୃତ ଖାଦ୍ୟ ରପ୍ତାନୀ ବୃଦ୍ଧି ଦିଗରେ ଏହା ଏକ ବଡ଼ ପଦକ୍ଷେପ। ପ୍ରଧାନମନ୍ତ୍ରୀ କିଷାନ ସମ୍ପଦ ଯୋଜନାରେ କିପରି ଆବେଦନ କରିବେ? ଏହି ଯୋଜନାରେ ଆବେଦନ କରିବାକୁ ଆପଣଙ୍କୁ ପ୍ରଥମେ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ମନ୍ତ୍ରଣାଳୟର ଅଫିସିଆଲ ୱେବସାଇଟ୍ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ମନ୍ତ୍ରଣାଳୟକୁ ଯିବାକୁ ପଡ଼ିବ। ତାପରେ ଆପଣଙ୍କୁ ଏହି ସାଇଟର ମୂଳ ପୃଷ୍ଠାରେ ଆବେଦନ ବିକଳ୍ପକୁ ଯିବାକୁ ପଡ଼ିବ। ଏହାପରେ ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ପଦ ଯୋଜନା ପାଇଁ ଆବେଦନ ଫର୍ମ ପାଇବେ। ଏହି ଚିଠିରେ ତୁମର ସମସ୍ତ ଆବଶ୍ୟକୀୟ ସୂଚନା ପ୍ରବିଷ୍ଟ କରିବାକୁ ପଡ଼ିବ ଏବଂ ତାପରେ ତୁମ ସହିତ ତୁମର କାଗଜପତ୍ରର ଏକ କପି ସଂଲଗ୍ନ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଏହି ଫର୍ମ ଦାଖଲ କରିବାକୁ ପଡ଼ିବ। ଏହି ଯୋଜନା ପାଇଁ ଆବଶ୍ୟକ document: Aadhaar card, ration card, ଠିକଣା ପ୍ରମାଣ, ଆୟ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ବୟସ ପ୍ରମାଣପତ୍ର, email, mobile number, passport size photo ଇତ୍ୟାଦି।